ଜଳେଶ୍ୱର ମ୍ୟୁନିସିପାଲିଟିର 14 ନମ୍ବର ୱାର୍ଡ ନନ୍ଦିକା ବାଇପାସ୍ ନିକଟରେ ନିର୍ମିତ ପନିର କାରଖାନାକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ସୂଚନା ଅନୁସାରେ, ଗତ 2 ମାସ ତଳେ ନନ୍ଦିକା ମୌଜାରେ ଶିବଶକ୍ତି ମିଲ୍କ ଆଣ୍ଡ ଫୁଡ୍ସ ନାମରେ ଏକ ପନିର କମ୍ପାନୀ ପ୍ରତିଷ୍ଠା ହୋଇଛି। ତେବେ କାରଖାନା ଆଖପାଖରେ ଜନବସତି ଥିବାରୁ କାରଖାନାରୁ ନିର୍ଗତ କଳା ଧୂଆଁ, ମେସିନ୍ ଶବ୍ଦ ସହିତ ଦୁର୍ଗନ୍ଧ ପାଣି ଯୋଗୁଁ ଜନସାଧାରଣ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ କମ୍ପାନୀ ନିକଟରେ ଥିବା ଚାଷ ଜମିରେ କେମିକାଲ ଦୁର୍ଗନ୍ଧଜନିତ ପାଣି ଚାଷ ଜମିରେ ପଡ଼ୁଥିବାରୁ ଚାଷ ଜମିଗୁଡ଼ିକ ନଷ୍ଟ ହେବାରେ ଲାଗିଛି ଏବଂ ଏହି କେମିକାଲ ଜନିତ ଦୁର୍ଗନ୍ଧ ପାଣି ପିଲାମାନଙ୍କ ଗୋଡ଼ ଓ ହାତରେ ଲାଗୁଥିବାରୁ ଗୋଡ଼ ହାତରେ ଘା ପରି ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ବାଧ୍ୟ ହୋଇ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲିଟି ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେଣୁ ଏ ଦିଗରେ ଆଜି ଜିଲ୍ଲା ବଡ଼ ପ୍ରଦୂଷଣ ଅଧିକାରୀ ମନମୋହନ ମୁର୍ମୁ ଆସି ପରିଦର୍ଶନ କରିଥିଲେ। ତୁରନ୍ତ ଏହି ବେଆଇନ ଫ୍ୟାକ୍ଟ୍ରିକୁ ବନ୍ଦ କରିବାକୁ ନିବେଦନ କରିଛନ୍ତି ସ୍ଥାନୀୟ ଲୋକେ। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।